ଗ୍ଲାମର ଦୁନିଆରେ ନିଜକୁ ପ୍ରତିଷ୍ଠିତ କରିବା ପାଇଁ ପ୍ରୟାସ କରୁଛନ୍ତି କୋରାପୁଟର ଇଞ୍ଜିନିୟରିଂ ଛାତ୍ର ସାର୍ଥକ କୁମାର ଖରା। ନିକଟରେ ରାଜସ୍ଥାନରେ ଆୟୋଜିତ ହୋଇଥିବା ମିଷ୍ଟର ଏବଂ ମିସ୍ ଇଣ୍ଡିଆ 2020ରେ ଭାଗ ନେଇ ଦ୍ୱିତୀୟ ରନର୍ସ ଅପ୍ ଟାଇଟଲ୍ ହାସଲ କରିଛନ୍ତି।
ରାଜସ୍ଥାନ ଜୟପୁରର ର୍ୟାମ୍ପରେ ଓଡ଼ିଆ ପୁଅ ସାର୍ଥକ ଖରା। ଗ୍ଲାମର ଦି ରାଇଜିଂ ଷ୍ଟାର ପକ୍ଷରୁ ଆୟୋଜିତ ହୋଇଥିବା ମିଷ୍ଟର ଆଣ୍ଡ ମିସ୍ ଇଣ୍ଡିଆ 2020 ପ୍ରତିଯୋଗିତାରେ ଭାଗ ନେଇ ସେ ଦ୍ୱିତୀୟ ରନର୍ସ ଅପ୍ ଟାଇଟଲ ହାସଲ କରିଛନ୍ତି। ସେ ବେଷ୍ଟ କ୍ୟାଟୱାକ୍ ଟାଇଟଲ ଜିତିଛନ୍ତି। ପ୍ରତିଯୋଗିତାରେ ଦୁବାଇରୁ ଆସିଥିବା ଅତିଥି ଓ ବଲିଉଡ ନିର୍ଦ୍ଦେଶକ ବିଜୟ ଗୋଲେଚା ତାଙ୍କୁ ମାନପତ୍ର ଓ ଟ୍ରଫି ଦେଇ ପୁରସ୍କୃତ କରିଥିଲେ। ସାର୍ଥକଙ୍କ ଘର କୋରାପୁଟ ଜିଲ୍ଲା ଦାମନଯୋଡ଼ି ନିକଟ ତରଲାଗୁଡ଼ା ଗାଁରେ। ଆଗକୁ ଆହୁରି ପରିଶ୍ରମ କରିବେ ବୋଲି କହିଛନ୍ତି ସାର୍ଥକ।
ଫାଇନାଲ୍ ଦିନ ଚାରିଟା ରାଉଣ୍ଡ ହେଇଥିଲା। ଚାରିଟା ରାଉଣ୍ଡରୁ ଟପ୍ 30, ମାନେ 33 କଣ୍ଟେଷ୍ଟାଣ୍ଟ ଥିଲେ। ତ ସେଇଠୁ ଆମର ଫାଇନାଲିଷ୍ଟ 19 ଜଣଙ୍କୁ ସିଲେକ୍ଟ କରିଥିଲେ। ସେଇଠୁ କୋଶ୍ଚିନ୍ ଆନ୍ସର୍ ରାଉଣ୍ଡ ଗୋଟେ ଫାଇନାଲ୍ ରାଉଣ୍ଡ ଥିଲା। ସେଇଠୁ ସିଲେକ୍ଟ କରିକି ଟପ୍ 3ରେ ସିଲେକ୍ଟ ହେଲା ପରେ ମୋର ସେକେଣ୍ଡ ରନର୍ ହେଇଥିଲା ପୋଜିସନ୍ଟା। ଆ ପାଇଁ ପ୍ରୟାସ ରହିଛି, ଆଗକୁ ମୁଁ ବହୁତ ଚେଷ୍ଟା କରିବି କି ଏବେ ଯେମିତି ସେକେଣ୍ଡ ରନର୍ ହେଲି, ଆଗକୁ ମଧ୍ୟ ୱିନ୍ କରିକି ଆସିବି।
ସାର୍ଥକ ପାରଳାଖେମୁଣ୍ଡିରେ ବିଟେକ୍ ପାସ୍ କରିଛନ୍ତି, କିନ୍ତୁ ମଡେଲିଂକୁ ପେସା କରିବାକୁ ନିଷ୍ପତ୍ତି ନେଇଥିଲେ। 2018ରେ ଭୁବନେଶ୍ୱରରେ ଆଘାଜ ମଡେଲିଂରେ ଟପ୍ 10, 2019ରେ ମିଷ୍ଟର କୋରାପୁଟରେ ରନର୍ସ ଅପ୍, ଏହା ସହ ଗ୍ଲୋବାଲ ଏସିଆର ଟପ୍ 30, 2020 ମିଷ୍ଟର ଆଣ୍ଡ ମିସ୍ ଆଇକନିକ୍ରେ ଟପ୍ 4 ଟାଇଟଲର ଅଧିକାରୀ ହୋଇସାରିଛନ୍ତି। ଘରୋଇ କମ୍ପାନୀରେ କାମ କରି ସାର୍ଥକ ନିଜ ପ୍ୟାସନ ପାଇଁ ଟଙ୍କା ଖର୍ଚ୍ଚ କରନ୍ତି।
ମୋ ପୁଅ ତ ଯାଇକି ଆସିଲା, ଆସିବାରୁ ଖୁସି ଲାଗୁଛି। ସେ କେମିତି ଆଗକୁ ଆଉ ଥରେ ଯାଉ, ସେତିକି ଆମେ ଚାହୁଁଛୁ। ଏତେ ରାଜସ୍ଥାନ କିଏ, ଆମେ କିଏ, ଆମେ ତ କିଛି ଜାଣିନୁ। ସେତିକି ତା ନିଜ ଇଚ୍ଛାରେ ନିଜ କଷ୍ଟ କରିକି ସେ ସବୁ ଯାଇକି ଆସିଲା।
ତାଙ୍କୁ ଆମର ଏଣ୍ଟାୟାର ଫ୍ୟାମିଲି, ଫ୍ରେଣ୍ଡସ୍ ସମସ୍ତେ ତାଙ୍କୁ ଆମେ ସହଯୋଗରେ ଅଛୁ ଆଣ୍ଡ ଆଶୀର୍ବାଦ କରୁଛୁ, ସେ ଆଗକୁ ଯାଉ।
ଗ୍ଲାମର ବା ମଡେଲିଂ ଦୁନିଆରେ ନିଜକୁ ପ୍ରତିଷ୍ଠିତ କରିବା ପାଇଁ ସଂଘର୍ଷ ଜାରି ରଖିଛନ୍ତି ସାର୍ଥକ। କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ, ନ୍ୟୁଜ୍ 18 ଓଡ଼ିଆ।